ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଗୋଟେ ନୂଆ ଟପିକ୍ରେ ରିଡ଼ିଂ ନେଇକି, ଯାହାର ଆପଣ ଟପିକ୍ ଥମ୍ବନେଲ୍ରେ ଦେଖିସାରିବେଣି କି ଆପଣଙ୍କର ରିଲେସନସିପ୍ର ଏନର୍ଜିଜ୍ କ'ଣ ଆଉ ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜିଜ୍ କ'ଣ, ଆମେ ଟିକେ ଦେଖିଦେବା। ଆଜି ଆମେ ପିକଅପ୍ ପାଇଲ୍ କରିବା। ଏଇଟା ହେଉଛି ପାଇଲ୍ ନମ୍ବର 1, ଯେଉଁଟା ଲେଖା ହେଇଛି କି ସରପ୍ରାଇଜ୍, ଠିକ୍ ଅଛି। ଆଉ ଏଇଟା ହେଉଛି ପାଇଲ୍ ନମ୍ବର 2, ଯେଉଁଟାକି ହେଉଛି ଷ୍ଟେବିଲିଟି। ଆଜି ଆମେ ପିକଅପ୍ ପାଇଲ୍ ରିଡ଼ିଂ କରିକି ଆମେ ଦେଖିବା କି ଆପଣଙ୍କ ପାର୍ଟନରଙ୍କର ଆଉ ଆପଣଙ୍କର ଏନର୍ଜିଜ୍ କ'ଣ, ଠିକ୍ ଅଛି। ଧ୍ୟାନ ରଖନ୍ତୁ, ଏଇଟା ଟାଇମଲେସ୍ ରିଡ଼ିଂ। ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚିଲା, ସେଇ ସମୟ ଉପଯୁକ୍ତ ଏ ରିଡ଼ିଂ ଦେଖିବାକୁ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ମ୍ୟାରିଡ୍ ଅନମ୍ୟାରିଡ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଯେତେବେଳେ ରିଡ଼ିଂ ଆପଣଙ୍କ ପାଖକୁ ପହଞ୍ଚିଲା, ସେଇ ସମୟ ଉପଯୁକ୍ତ। ଏଇଟା ହେଉଛି ଜେନେରାଲ ରିଡ଼ିଂ। ଧ୍ୟାନ ରଖିବେ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା କରିବ ନିଜ ପାଖରେ ରଖିବେ, ଯେଉଁଟା କରିବନି ଛାଡ଼ିଦେବେ। ଅନ୍ୟ କୌଣସି ଭିଡ଼ିଓ ଦେଖିବେ ମୋର, ତା ଦେହରେ ଆପଣଙ୍କ ପାଇଁ ନିଶ୍ଚିତ କିଛି ଇନଫର୍ମେସନ୍ ଥିବ। ଏଇଟା ହେଉଛି ଜେନେରାଲ ରିଡ଼ିଂ। ନିଜର ପର୍ସନାଲ ରିଡ଼ିଂ କରିବା ପାଇଁ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ ମେସେଜ୍ କରିବେ, କଲ୍ କରିବେନି ପ୍ଲିଜ୍, ମେସେଜ୍ କରିବେ। ଆପଣଙ୍କୁ ସବୁ ଡିଟେଲ୍ସ ପର୍ସନାଲ ରିଡ଼ିଂର ସେଇଠି ଦିଆଯିବ। ଆଉ ଧ୍ୟାନ ରଖନ୍ତୁ, ସେଗୁଡ଼ାକ ପେଡ୍ ରିଡ଼ିଂସ୍, ଫ୍ରି ରିଡ଼ିଂସ୍ ନୁହଁ, ଠିକ୍ ଅଛି। ଆଉ ବିଳମ୍ବ ନ କରିକି ଆମେ ଆରମ୍ଭ କରିଦେବା କି ଆପଣଙ୍କର ରିଲେସନସିପ୍ର ଏନର୍ଜିଜ୍ କ'ଣ ଏବେ ଆଉ କ'ଣ ଚାଲିଛି ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜିରେ, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଆରମ୍ଭ କରିବା ପାଇଲ୍ ନମ୍ବର 1। ତ ଯେଉଁମାନେ ଏଇ ପାଇଲ୍କୁ ଚୁଜ୍ କରିଛନ୍ତି, ସରପ୍ରାଇଜ୍ ପାଇଲ୍କୁ ଚୁଜ୍ କରିଛନ୍ତି, ଆମେ ଦେଖିନେବା କି ଆପଣଙ୍କର ଜେନେରାଲ ଏନର୍ଜିସ୍, ଆପଣଙ୍କ ପାର୍ଟନରଙ୍କ ଏନର୍ଜିସ୍ କ'ଣ ହେଇଥାଇପାରେ। ବହୁତ ଲୋକଙ୍କ ପାଇଁ ଆଇଦର ଆପଣଙ୍କ ପାର୍ଟନରଙ୍କର ବର୍ଥଡେ ଜଲ୍ଦି ଆସୁଛି, ନହେଲେ ଆପଣଙ୍କର ବର୍ଥଡେ ଜଲ୍ଦି ଆସୁଛି। କିଛି ସେଲିବ୍ରେସନ୍ ଆପଣଙ୍କର ଲାଇଫ୍ରେ କି ଆପଣଙ୍କ ପାର୍ଟନରଙ୍କ ଲାଇଫ୍ରେ ଜଲ୍ଦି ହେବାକୁ ଯାଉଛି, ମୋତେ ଏମିତି ଜଣାପଡ଼ୁଛି। ନମ୍ବର 4, ଲାଇକ୍ 444, 1111, 555 ବହୁତ ରେଲେଭେଣ୍ଟ ଏଇ ପାଇଲ୍ ପାଇଁ, ଯେଉଁମାନେ ଏଇ ପାଇଲ୍ ଦେଖୁଛନ୍ତି। ମୋତେ ଲାଗୁଛି ବହୁତ ଶୀଘ୍ର ଏଇ ରିଲେସନସିପ୍ରେ ଆପଣ ଯେଉଁମାନେ ଏଇ ପାଇଲ୍ ଚୁଜ୍ କରିଛନ୍ତି, କିଛି ନା କିଛି ଗୋଟେ ଚେଞ୍ଜ ହେବାକୁ ଯାଉଛି, କିଛି ଗୋଟେ ପଜିଟିଭ୍ ଚେଞ୍ଜ ହେବାକୁ ଯାଉଛି। ଆଉ ଯେଉଁମାନେ ହଜବେଣ୍ଡ ୱାଇଫ୍ ଏ ପାଇଲ୍କୁ ଦେଖୁଛନ୍ତି, ମୋତେ ଲାଗୁଛି ବହୁତ ଶୀଘ୍ର ଆପଣଙ୍କ ଲାଇଫ୍ରେ ପ୍ରେଗନେନ୍ସି କି ନୂଆ ପରିବର୍ତ୍ତନ ଆସିବାକୁ ଯାଉଛି ଏ ପାଇଲ୍ରେ। ମୋତେ ଲାଗୁଛି ବିଗ୍ ଟ୍ରାନ୍ସଫର୍ମେସନ୍, ବଡ଼ ଟ୍ରାନ୍ସଫର୍ମେସନ୍, ବଡ଼ ଚେଞ୍ଜ ମୋତେ ଦେଖାଯାଉଛି ଏ ପାଇଲ୍ ଯେଉଁମାନେ ଚୁଜ୍ କରିଛନ୍ତି। ଆମେ ଆଗକୁ ଟିକେ ଦେଖିଦେବା। ଫାର୍ଷ୍ଟ ଆମେ ଦେଖିବା ଆପଣଙ୍କର ଟୋଟାଲ ଏନର୍ଜିଜ୍ କ'ଣ, ମାନେ ଆପଣଙ୍କର ରିଲେସନସିପ୍ର ଏନର୍ଜିଟା କ'ଣ, ଓଭରଅଲ୍ ଏନର୍ଜି ଆପଣଙ୍କ ରିଲେସନସିପ୍ର କ'ଣ, ଆମେ ଟିକେ ଦେଖିଦେବା। ଫାର୍ଷ୍ଟ ହେଉଛି ଏନଗେଜମେଣ୍ଟ, ସେକେଣ୍ଡ ହେଉଛି ସୋଲମେଟ୍, ଥର୍ଡ ହେଉଛି ଡିସେପସନ୍, ଫୋର୍ଥ ହେଉଛି let go of control issues, allow the situation to unfold naturally. Okay, ସର୍ବପ୍ରଥମେ ତ ମୁଁ କହିଦେବାକୁ ଚାହୁଁଛି, ଆପଣ ଯାହା ସାଙ୍ଗରେ ବି ଡିଲ୍ କରୁଛନ୍ତି, ଆପଣଙ୍କ ପାର୍ଟନର ଯିଏ, ସେ ଆପଣଙ୍କର ସୋଲମେଟ୍ କନେକ୍ସନ୍ ତାଙ୍କ ସହିତ, ପାଷ୍ଟ ଲାଇଫ୍ କନେକ୍ସନ୍। ଆଉ ଡେଫିନେଟଲି ଆପଣ ଯେତିକି ପୁଲ୍ ଫିଲ୍ କରୁଛନ୍ତି, ମାନେ ରିଲେସନସିପ୍ ପାଇଁ ଆପଣଙ୍କୁ ଯେତିକି ଫିଲ୍ ହେଉଛି ପୁଲ୍, ସେମିତି ପ୍ରକାର ପୁଲ୍ ଆପଣଙ୍କ ପାର୍ଟନରଙ୍କର ବି, ତାଙ୍କୁ ବି ଫିଲ୍ ହେଉଛି ଆପଣଙ୍କ ପ୍ରତି। ମୋତେ ଲାଗୁଛି ପାଷ୍ଟରେ ଏ ରିଲେସନସିପ୍ରେ କେହି କାହାକୁ ବୋଧେ ଧୋକା ଦେଇଛନ୍ତି। ମେ ବି ଆପଣଙ୍କ ପାର୍ଟନର ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି କି ଧୋକା ଦେଇଛନ୍ତି କି ଆପଣଙ୍କୁ ନ କହିକି ଗୋଟେ ଥର୍ଡ଼ ପାର୍ଟି ସିଚୁଏସନ୍ରେ ବୋଧେ ଯାଇଛନ୍ତି, ନହେଲେ ତାଙ୍କ ଲାଇଫ୍ରେ ଏମିତି କିଛି ଅଛି ଯେଉଁଟାକି ସେ ଆପଣଙ୍କୁ 100% ତାଙ୍କ ଲାଇଫ୍ରେ ଲୁଚେଇଛନ୍ତି। ହେଇଥାଇପାରେ। ବହୁତ ଲୋକଙ୍କ ପାଇଁ ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଟୁ ଟାଇମିଂ କରୁଥିବେ, ମାନେ ଆଉ କେଉଁଠି ତାଙ୍କର ଏନଗେଜମେଣ୍ଟ କି ବାହାଘର ଫିକ୍ସ ହେଇଯାଇଥିବ, ବଟ୍ ଆପଣଙ୍କୁ ଜଣେଇ ନଥିବେ। ହେଇଥାଇପାରେ ଆଉ କେଉଁ ରିଲେସନସିପ୍ରେ ଚାଲି ଯାଇଥିବେ, ଆପଣଙ୍କୁ ଜଣାପଡ଼ୁନଥିବ। ତ ଏମିତି ପ୍ରକାର ଏନର୍ଜିଜ୍ ଦେଖାଯାଉଛି। ମୋତେ ଏଇଟା ବି ଦେଖାଯାଉଛି କି ଏବେ ମେ ବି ଆପଣଙ୍କ ପାର୍ଟନର କେଉଁଠି ଗୋଟେ ସପୋଜେଡ଼ଲି ଗୋଟେ ଥର୍ଡ଼ ପାର୍ଟି ସହିତ ଏନଗେଜ୍ଡ ଅଛନ୍ତି ଆଉ ଆପଣ ଏଇ ଜିନିଷଟା ଆଗରୁ ଜାଣିନଥିଲେ। ଏବେ ଆପଣ ଜାଣିଲା ପରେ ଇନିସିଆଲି ଆପଣ ବହୁତ ଚେଷ୍ଟା କଲେ କନେକ୍ସନ୍ ପାଇଁ କି ଆଗକୁ ବଢ଼ୁ। ଆପଣ ମେ ବି ଆପଣଙ୍କ ପାର୍ଟନରକୁ ବହୁତ ବୁଝେଇବାକୁ ଚେଷ୍ଟା କରିଛନ୍ତି କି ଆଗକୁ ଏମିତିଆ ସିଚୁଏସନ୍ ଆପଣଙ୍କର ଆଉ ତାଙ୍କର ସେପାରେସନ୍ ନ ହଉ ବୋଲି ଆପଣ ବହୁତ ବୁଝେଇବାକୁ ଚେଷ୍ଟା କରିଛନ୍ତି ମେ ବି। ବଟ୍ ଆପଣଙ୍କ ପାର୍ଟନର ତାଙ୍କ ମାନେ ଆପଣଙ୍କ କଥା ଏଡ଼େଇ ଦେଇକି ମେ ବି ଆଗକୁ ବଢ଼ିଯାଇଛନ୍ତି ତାଙ୍କ ଲାଇଫ୍ରେ। କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ମେ ବି ଆପଣଙ୍କର ଲାଇଫ୍ରେ ଆପଣ ଗୋଟେ ହାୟର ଲେଭେଲ୍ କମିଟମେଣ୍ଟ, ମାନେ ଆପଣଙ୍କ ପାର୍ଟନରଙ୍କର ବିଷୟରେ ଆପଣଙ୍କ ଘର ଲୋକଙ୍କୁ ମେ ବି ଜଣେଇଥିବେ କି ଆପଣଙ୍କ ପାର୍ଟନର ତାଙ୍କ ଲାଇଫ୍ ତାଙ୍କ ଘର ଲୋକଙ୍କୁ ଆପଣଙ୍କ ବିଷୟରେ ଜଣେଇଥିବେ ଆଉ ମେ ବି ସେଇଥିରେ ମତାନ୍ତର ହେଇଥିବ। ଆଉ ତାପରେ ଆପଣଙ୍କୁ କିଛି ନ କହିକି କି ତାଙ୍କ ଫ୍ୟାମିଲିରେ ଅସୁବିଧା ହେଇଛି କି ଆପଣଙ୍କ ପାଇଁ ମନା କରୁଛନ୍ତି, ମେ ବି ତାକୁ ସବୁ ନ କହିକି ଆପଣଙ୍କ ପାର୍ଟନର ହଠାତ୍ କିନି ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ଆପଣ ବହୁତ ଚେଷ୍ଟା କରୁଛନ୍ତି ଏ ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ। ଆପଣ ବହୁତ ଏଫର୍ଟସ୍ ଲଗେଇଛନ୍ତି କି ଏ ସିଚୁଏସନ୍ ନ ଉପୁଜୁ ବୋଲି ଆପଣ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ମେ ବି ସିଚୁଏସନ୍ଟା ଆପଣଙ୍କର ହିସାବରେ ଯାଇନି ଆଉ ଇଏ ଥାର୍ଡ଼ ପାର୍ଟି ପାଖକୁ ପଳେଇଛନ୍ତି। ତ ଆପଣ ଯେତେ ଯେତେ ଏଇ ସିଚୁଏସନ୍କୁ ଓଭରଅଲ୍ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଛନ୍ତି, ମୋତେ ଲାଗୁଛି ସେତିକି ସେତିକି ଆପଣଙ୍କ ହାତରୁ ଇଏ ମଣିଷ ବ୍ୟକ୍ତି ଧୀରେ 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 ଅଲଗା ହେଇ ଚାଲିଛନ୍ତି। ତ ଆପଣଙ୍କୁ ବି ସେଇଆ ଗାଇଡ଼େନ୍ସ ମିଳୁଛି କି କଣ୍ଟ୍ରୋଲ ଛାଡ଼ି ଦିଅନ୍ତୁ। ଏବେ ବି ଯଦି ଆପଣଙ୍କ ମନରେ ଅଛି କି ଆପଣ କଣ୍ଟ୍ରୋଲ କରିବେ ଧରକ ଇଏ ଫେରିବେ ବୋଲି, ତାହେଲେ ଆପଣ କରନ୍ତୁନି, କାରଣ ଏଇଟା ବହୁତ ଗୋଟେ ଡିଭାଇନ୍ କନେକ୍ସନ୍, ଇଏ ଆପଣଙ୍କ ସୋଲମେଟ୍ କନେକ୍ସନ୍। ତ ସୋଲମେଟ୍ କନେକ୍ସନ୍ ସବୁବେଳେ ଆପଣଙ୍କୁ ଆଉ ଆପଣଙ୍କ ପାର୍ଟନରକୁ ପରିପକ୍ୱ କରିବା ପାଇଁ, ଫୁଲଫିଲ୍ କରିବା ପାଇଁ ଲାଇଫ୍ରେ ଆସନ୍ତି। ତ ଆପଣ ସେଇ ଜିନିଷକୁ ଧ୍ୟାନ ରଖନ୍ତୁ। ଏଇ ସିଚୁଏସନ୍ରେ ମୋତେ ଏଇଟା ଦେଖାଯାଉଛି କି ଆପଣଙ୍କ ପାର୍ଟନର ଯଦି ବି ଆସିବେ ଆପଣଙ୍କ ପାଖକୁ, ମାନେ ଆସିବାର ଚାନ୍ସେସ୍ ମୋତେ ଏଠି ଦେଖାଯାଉଛି, ଆସିବେ ଯେତେବେଳେ ନା ଆପଣ ସେ ସିଚୁଏସନ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ ନାହିଁ। ମେ ବି ଆପଣଙ୍କ ପାର୍ଟନରକୁ ଲାଗୁଥିଲା କି ଆପଣ ବହୁତ କଣ୍ଟ୍ରୋଲିଂ, ମାନେ ଆପଣ ତାଙ୍କୁ ସବୁ ନିଜ ଇଚ୍ଛାରେ କହୁଛନ୍ତି କରିବାକୁ ଯେଉଁଟା ତାଙ୍କୁ କରିବାକୁ ଇଚ୍ଛା ନାହିଁ। ତ ଆପଣଙ୍କୁ ଲାଗୁଥିବ କି ଆପଣଙ୍କ ପାର୍ଟନର ବି କଣ୍ଟ୍ରୋଲିଂ ଅଛନ୍ତି, ମାନେ ସିଏ ଯେମିତି ଭାବୁଛନ୍ତି କି ଆପଣ ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି, ମେ ବି ଆପଣଙ୍କ ପାର୍ଟନରକୁ ବି ଲାଗୁଥିବ କି ଆପଣ ତାଙ୍କୁ ବହୁତ ମାତ୍ରାରେ ଆପଣ ତାଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଆପଣଙ୍କୁ ବି ଲାଗୁଥିବ କି ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ କଣ୍ଟ୍ରୋଲ କରୁଛନ୍ତି କି ଇଆଡ଼େ ଯାଆନା, ସେଟା କରନା, କାହା ସାଙ୍ଗରେ କଥା ହଉନା, ୟା ସାଙ୍ଗରେ ମିଶନା, ଏମିତି ପ୍ରକାର ସିଚୁଏସନ୍, ମାନେ ଗୋଟେ ଟକ୍ସିସିଟି ଏନଭାୟରମେଣ୍ଟ ଆପଣଙ୍କର ଓଭରଅଲ୍ ରିଲେସନସିପ୍ରେ ମୋତେ ଥିଲା। ବଟ୍ ବହୁତ ପୋଜେସିଭ୍, ଦୁଇ ଜଣ ଦୁଇ ଜଣଙ୍କୁ ନେଇକି ବହୁତ ପୋଜେସିଭ୍ ଥିଲେ। ଆଉ ସେଇ ପୋଜେସିଭନେସଟା ଏତେ ବଢ଼ିଗଲା ଯେ ମେ ବି ଧୀରେ ଧୀରେ ଆପଣଙ୍କୁ ମିଛ କହିବା ଇଏ ଆରମ୍ଭ କଲେ ଆଉ suddenly slowly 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 ଇଏ ଅଲଗା ହେଇଗଲେ ଆଉ ଆଉ କେଉଁଠି ତାଙ୍କର ଧ୍ୟାନ ଭଟକିଲା। ଏଇଟା ହେଉଛି ଓଭରଅଲ୍ ଏନର୍ଜି ମୋତେ ଦେଖାଯାଉଛି। ଯଦି ଏଇଟା ରେଜୋନେଟ୍ କରୁଛି ଆପଣଙ୍କ ସାଙ୍ଗରେ, ତାହେଲେ ଏ ପାଇଲ୍ ଦେଖିବେ ଆପଣ। ଆମେ ଆଉ ଟିକେ ଦେଖିଦେବା ଏବେ କରେଣ୍ଟ ଏନର୍ଜିଜ୍ ଆପଣଙ୍କ ପାର୍ଟନରଙ୍କର କ'ଣ ଅଛି, ଆମେ ଟିକେ ଦେଖିଦେବା। ଫର୍ଷ୍ଟ କାର୍ଡ଼ ହେଉଛି Two of Wands, Death, Fool, Nine of Pentacles, bottom of the deck ଦେଖିଦେବା କିଙ୍ଗ ଅଫ୍ କପ୍ସ। ଓକେ, ତ ଯଦି ମୁଁ କରେଣ୍ଟ ଏନର୍ଜିଜଙ୍କ ବିଷୟରେ ଆପଣଙ୍କୁ ଜଣେଇବି ଏବେ ଆପଣଙ୍କ ପାର୍ଟନରଙ୍କର, ନିଶ୍ଚିନ୍ତ ସର୍ବପ୍ରଥମ ତାଙ୍କ ଲାଇଫରେ କିଛିଟା କିଛି ଚେଞ୍ଜ ଆସିଛି, ଟ୍ରାନ୍ସଫର୍ମେସନ୍ ଆସିଛି ତାଙ୍କ ଲାଇଫରେ। ଡେଥ୍ ସବୁବେଳେ ସାଟର୍ନ କାର୍ଡ଼, ମାନେ ଶନିଙ୍କ କାର୍ଡ଼ ରିପ୍ରେଜେଣ୍ଟ କରେ। ତ ତାଙ୍କ ଲାଇଫରେ ଆଇଦର ଶନି ଆକ୍ଟିଭେଟେଡ଼ ଅଛନ୍ତି, ନହେଲେ ଶନି ଗ୍ରହ ଆକ୍ଟିଭେଟେଡ଼ ହେଇଯାଇଛନ୍ତି। ତ ଯେତେବେଳେ ଶନି ଲାଇଫରେ ଆସନ୍ତି ନା, ସେ ଆପଣଙ୍କୁ ବହୁତ କିଛି ଶିଖାନ୍ତି, କେଉଁଟା ଭୁଲ, କେଉଁଟା ଠିକ୍, ଲାଇଫରେ କେଉଁଟା ଚୁଜ୍ କରିବା କଥା, ନ ଚୁଜ୍ କରିବା କଥା। ବହୁତ ହାର୍ଡ଼ ଲେସନ୍ସ ଦିଅନ୍ତି ଶନି, ଆପଣ ଜାଣିଥିବେ। ତ ଏଇ ସମୟରେ, ଏଇ ପିରିୟଡ଼ରେ ଆପଣଙ୍କୁ ସେ ଯେଉଁ ଧୋକା ଦେଇକିନି ଯାଇଛନ୍ତି ତାଙ୍କ ଲାଇଫରେ, ଆଉ କେଉଁଠି ମାନେ ଅଲଗା ମିଛ ସତ କହିକି ଆଉ କେଉଁଠି ତାଙ୍କ ଲାଇଫ ଷ୍ଟାର୍ଟ କରିଛନ୍ତି, ତ ସେଠି ମୋତେ ଦେଖାଯାଉଛି ତାଙ୍କୁ ଲେସନ୍ସ ମିଳୁଛି, ବହୁତ ବେଶୀ ବହୁତ ଷ୍ଟ୍ରଙ୍ଗ ଲେସନ୍ ମିଳୁଛି। ଆପଣଙ୍କ ସହିତ ଯେମିତି କରିଛନ୍ତି, ତାଙ୍କୁ ସେଇ ପ୍ରକାରର ଯନ୍ତ୍ରଣା ଭଗବାନ ଏବେ ଭୋଗଉଛନ୍ତି, ଯେଉଁଥିପାଇଁ କି ତାଙ୍କୁ ୱେଟ୍ ଅଛି। ଏବେ ସେ ୱେଟ୍ କରିଛନ୍ତି, ସେ ପରିସ୍ଥିତିରୁ, ସେ ସିଚୁଏସନ୍ରୁ ସେ କେମିତି ମୁକୁଳି ଯିବେ। ମୋତେ ଲାଗୁଛି ଏଇଟା ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ଯେଉଁମାନଙ୍କ ପାଇଁ। ଯଦି ଲଙ୍ଗ୍ ଡିଷ୍ଟାନ୍ସ ନାହିଁ, ତାହେଲେ ଫିଜିକାଲ୍ ଆଉ ମେଣ୍ଟାଲ ଡିଷ୍ଟାନ୍ସ, ଇମୋସନାଲ୍ ଡିଷ୍ଟାନ୍ସ ତ ଅଛି, ସରି, ଇମୋସନାଲ୍ ଡିଷ୍ଟାନ୍ସ, ଇମୋସନାଲ୍ ଆଉ ଫିଜିକାଲ୍ ଡିଷ୍ଟାନ୍ସ ମୋତେ ଦେଖାଯାଉଛି ଏବେ କରେଣ୍ଟ ସିଚୁଏସନ୍ରେ। ଇଏ ବ୍ୟକ୍ତି ମେ ବି ହେଇଥାଇ ପାରନ୍ତି ଆପଣଙ୍କଠୁ ଏଜ୍ରେ ଟିକେ ଛୋଟ ହେଇଥାଇ ପାରନ୍ତି। ଯଦି ଇଏ ଛୋଟ ନୁହଁ, ତାହେଲେ ୟାଙ୍କର ପ୍ରକୃତି ବହୁତ ଛୁଆଳିଆ ପ୍ରକୃତି, ରିଲେସନସିପ୍ସକୁ ସମ୍ଭାଳିବା ପାଇଁ କି ଏମିତି ପ୍ରକାରର ସେ ପ୍ରକୃତି ତାଙ୍କର। ଏବେ ଆପଣଙ୍କୁ ସେ ଦେଖୁଛନ୍ତି କି ଆପଣଙ୍କ ଲାଇଫରେ ବହୁତ କିଛି କରିଚାଲିଛନ୍ତି, ନିଜ ଉପରେ କନସେନ୍ଟ୍ରେଟ୍ କରୁଛନ୍ତି, ନିଜ ଲାଇଫ ଉପରେ ଧ୍ୟାନ ଦେଉଛନ୍ତି। ଆଉ ତାଙ୍କୁ ଲାଗୁଛି କି ତାଙ୍କ ଲାଇଫରେ ସବୁ କିଛି ବିଖରି ଯାଉଛି, ମାନେ ସବୁ କିଛି ମାନେ ତଳକୁ ଡାଉନ୍ ଚାଲିଲାଣି ତାଙ୍କ ଲାଇଫରେ, ସେଟା ତାଙ୍କୁ ଦେଖାଯାଉଛି। ତ ଡେଫିନେଟଲି ତାଙ୍କୁ କର୍ମା ମିଳୁଛି ବୋଲି ତାଙ୍କୁ ଏଇଟା 100% ସେ ଏଇଟା ସିଓରିଟି ତାଙ୍କୁ ହେଇଗଲାଣି। ଆଉ ସିଏ କିଛି ନା କିଛି ଗୋଟେ ନୂଆ ବିଗିନିଂ ଏଇ ରିଲେସନସିପ୍ରେ କରିବାକୁ ଚାହୁଁଛନ୍ତି। ଯେମିତିକି ଆପଣଙ୍କୁ ଅଲରେଡ଼ି ମୁଁ କହିଛି, ଉପରେ ସରପ୍ରାଇଜ୍ର କାର୍ଡ଼ ଅଛି। ତ ଡେଫିନେଟଲି ଇଏ ମଣିଷ, ଯେମିତି ଏଠି ଦେଖନ୍ତୁ, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ତ ପରବର୍ତ୍ତୀ ସିଚୁଏସନରେ ଏଠି ଦେଖନ୍ତୁ, କିଙ୍ଗ ଅଫ୍ କପ୍ସର କାର୍ଡ଼ ତଳେ ଫାଇଭ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସିଛି। ତ ପାଷ୍ଟର ସିଚୁଏସନକୁ ନେଇକିନି ଇଏ ବହୁତ ମର୍ମାହିତ। ଆପଣଙ୍କ ସହିତ ଯାହା କରିଛନ୍ତି ତା ପାଇଁ ବି ଇଏ ବହୁତ ମର୍ମାହିତ, କାରଣ 5 5 ମୁଁ କହିଥିଲି, 555, 555 ସବୁବେଳେ ଚେଞ୍ଜ ନେଇକି ଆସେ, ସବୁବେଳେ ଟ୍ରାନ୍ସଫର୍ମେସନ୍ ନେଇକିନି ଆସେ। ଆଉ ଦେଖନ୍ତୁ, ଏଠି ଡେଥର କାର୍ଡ଼ ଆସିଛି, ତ ଟ୍ରାନ୍ସଫର୍ମେସନ୍ ହେଉଛି ହିଁ ତାଙ୍କ ଲାଇଫରେ। ମନ ପରିବର୍ତ୍ତନ ହେଉଛି, ସମୟ ପରିବର୍ତ୍ତନ ହେଉଛି, ଆଉ ତାଙ୍କୁ ଡେଫିନେଟଲି ଦେଖାଯାଉଛି କି ତାଙ୍କ ପାଇଁ କ'ଣଟା ଠିକ୍, କ'ଣଟା ଭୁଲ। ତ ଏଇଟା ଗୋଟେ ଲଭ୍ ଅଫର୍ ନେଇକିନି ସେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛନ୍ତି ଆଉ ନୂଆ ବିଗିନିଂ ଆପଣଙ୍କର ଏ ରିଲେସନସିପ୍ରେ ଇଏ କରିବାକୁ 100% ଚାହୁଁଛନ୍ତି। ବଟ୍ ଏବେ strongly, I guess, hold back କରୁଛନ୍ତି ଏ ସିଚୁଏସନ୍କୁ, କାରଣ ତାଙ୍କୁ ଲାଗୁଛି ମେ ବି ଆପଣ ଇଣ୍ଟରେଷ୍ଟେଡ୍ ନଥିବେ କି ଆପଣ ଆଉ ଇଣ୍ଟରେଷ୍ଟ ରଖୁନାହାନ୍ତି। ଆପଣ ବି କେଉଁଠି ନା କେଉଁଠି ନିଜର ଫିଲିଙ୍ଗସକୁ ପୁରା ସପ୍ରେସ୍ କରିକି ରଖିଛନ୍ତି। ଆପଣ କେଉଁଠି ବି ବ୍ୟକ୍ତ କରିବାକୁ ଦେଉନାହାନ୍ତି ଏ ବ୍ୟକ୍ତିଙ୍କୁ କି ଆପଣ ବି ତାଙ୍କର ୱେଟ୍ କରିଛନ୍ତି, କି ଆପଣ ତାଙ୍କୁ ଭଲ ପାଉଛନ୍ତି, କି ଆପଣ ଆଗାମୀ ସମୟରେ ତାଙ୍କୁ ଗୋଟେ ଚାନ୍ସ ଦେବେ। ଏମିତି କୌଣସି ପ୍ରକାର ପରିସ୍ଥିତି ଆପଣ ତାଙ୍କୁ ଦେଖାଉନାହାନ୍ତି, ଯେଉଁଟାକି ତାଙ୍କୁ ବ୍ୟସ୍ତ ବିବ୍ରତ 100% କରୁଛି। ଆଉ ପ୍ଲସ୍ ଏଇ ଯେଉଁ କ୍ୟୁରିଓସିଟି ଅଛି କି ଆପଣ ତାଙ୍କୁ କିଛି ଦେଖାଉନାହାନ୍ତି, ସେଥିପାଇଁ ତାଙ୍କ ମନରେ ଆପଣଙ୍କ ପ୍ରତି ଭଲ ପାଇବା, ଜେନୁଇନ୍ ଭଲ ପାଇବା, ମାନେ ସିରିୟସ୍ ଭଲ ପାଇବା ଆଉ ଥରେ ଜାଗ୍ରତ ହେବାକୁ ଚେଷ୍ଟା ମାନେ ସେ କରୁଛନ୍ତି ଆଉ ହେଲାଣି ବି, ଠିକ୍ ଅଛି। ତ ଏଇ ସିଚୁଏସନ୍ ଯେତେବେଳେ ଅନଫୋଲ୍ଡ କରିବ, ଯେତେବେଳେ ଏଇ ସିଚୁଏସନ୍ ଗୋଟେ ସାଇକେଲକୁ ସେ କ୍ଲୋଜ୍ କରିବେ, ଯେଉଁଟାକି ତାଙ୍କର ଏବେ ଲେସନ୍ର ସମୟ, ଯାହା କରିଛନ୍ତି ଭୁଲ ତାର ପରିଣତି ତ ଭୋଗିବାକୁ ପଡ଼ିବ। ତ ସେ ସିଚୁଏସନ୍ର ଲେସନ୍ ଯେତେବେଳେ ତାଙ୍କୁ ମିଳିବ, ତାପରେ ପରେ ଇଏ ଆପଣଙ୍କ ପାଖକୁ ଫେରିକିନି କିଛି ନା କିଛି ଗୋଟେ ହଠାତ୍ ଆପଣଙ୍କୁ ଲଭ୍ ଅଫର୍ରେ ସରପ୍ରାଇଜ୍ କରିପାରନ୍ତି। ଆଉ ଆପଣଙ୍କୁ କିଛି ଗୋଟେ ବହୁତ କିଛି ଆପଣଙ୍କୁ ନିଜର ପରିସ୍ଥିତି ବିଷୟରେ ଇଏ ଜଣେଇବାକୁ ଚେଷ୍ଟା କରିବେ। ଆମେ ଆଉ ଟିକେ ଦେଖିଦେବା ତାଙ୍କ ସିଚୁଏସନ୍ ଆଗକୁ ଆଉ କ'ଣ ହେବ, ଆମେ ଟିକେ ଦେଖିଦେବା। ଆଉ ଆପଣଙ୍କର ଓଭରଅଲ୍ ଏନର୍ଜି, ଆପଣଙ୍କର ରିଲେସନସିପ୍ର ଆଉ କ'ଣ ହେବ, ଆଉ ଟିକେ ଦେଖିଦେବା ଆମେ। Wedding, the situation involves wedding. ମୋତେ ଲାଗୁଛି କି ମୁଁ ଆପଣଙ୍କୁ ଅଲରେଡ଼ି କହିଛି ନା, ଏନଗେଜମେଣ୍ଟ ଆସିଲାଣି, ୱେଡ଼ିଂ ଆସିଲାଣି। ସୋ ମେ ବି ଆପଣଙ୍କ ପାର୍ଟନରଙ୍କର ବାହାଘର ଆଉ କେଉଁଠି ଠିକ୍ ହେଇଯାଇଥାଇପାରେ, କି ଇଏ ଆପଣଙ୍କୁ ମିଛ ସତ କହିକି ଆଉ କେଉଁଠି ବାହା ହେଇଯାଇଥାଇ ପାରନ୍ତି, କି ଏନଗେଜମେଣ୍ଟ କରିଥାଇ ପାରନ୍ତି। କିନ୍ତୁ ସେ ଯେଉଁ ସିଚୁଏସନ୍ ଅଛି, ସେଟା ସେ ସିଚୁଏସନ୍ରେ ସେ ଟୋଟାଲି ଷ୍ଟକ୍ ହେଇଯାଇଛନ୍ତି, ମାନେ ତାଙ୍କୁ ଟୋଟାଲି ସେ ସିଚୁଏସନ୍ରେ ଆଉ ରହିବାକୁ ନାହିଁ। ସେ ସେଇ ସିଚୁଏସନ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି। ତ ବହୁତ ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି ଆଇଦର ତାଙ୍କ ପାର୍ଟନର ଏନଗେଜ୍ଡ ଅଛନ୍ତି, ନହେଲେ ବାହା କେଉଁଠି ହେଇଯାଇଛନ୍ତି, ନହେଲେ ଯଦି ହେଇନାହାନ୍ତି ତାହେଲେ ଆଉ କେଉଁଠି ଥାର୍ଡ଼ ପାର୍ଟି ସିଚୁଏସନ୍ରେ ଫସିକି ଅଛନ୍ତି, ଯେଉଁଟାକି ସେ ବାହାଘର ପାଇଁ ଚିନ୍ତା କରୁଛନ୍ତି। Pay attention to the red flags, the signs are cautioning you. ତ ଅବଭିୟସଲି ଯେତେବେଳେ ଇଏ ଫେରିବେ, ଆପଣଙ୍କୁ ୟୁନିଭର୍ସ କହୁଛନ୍ତି ସବୁ କଥା ୟାଙ୍କର ବିଶ୍ୱାସ କରିବା ଉଚିତ ନୁହଁ। ଆପଣ ଟିକେ ଭାବି ଚିନ୍ତିକି ୟାଙ୍କ ପ୍ରତି ଆପଣଙ୍କ ମନ ଧ୍ୟାନ ରଖିବେ, କାରଣ ଇଏ ବ୍ୟକ୍ତି ଯେତେବେଳେ ଆସିବେ ସବୁ କଥା ଆପଣଙ୍କୁ କହିବେନି। ଟିକେ ରହି ଚାହିଁକି, ଦେଖି ଚାହିଁକି ଆପଣଙ୍କୁ ସବୁ କଥା ତାଙ୍କ ବିଷୟରେ ଜଣେଇବେ। ତ ଆପଣ ଟିକେ ଦେଖି ଚାହିଁକି ତାଙ୍କ ଉପରେ ଟ୍ରଷ୍ଟ କରିବେ। ତେଣୁ।
ତେଣୁ ଧରକ ଲାଗିଲା ତାଙ୍କ କଥାରେ ମାନେ ଖାପ ଖାଉନି ତାଙ୍କ କଥା, ପ୍ରିଭିୟସ୍ କଥା ଆଉ ଏବେ କଥା, ତ ଆପଣ ଟିକେ ସମୟକୁ ୱେଟ୍ କରିବେ, ଦେଖିବେ ସେ ଆପଣଙ୍କ ପାଇଁ କ'ଣ କରୁଛନ୍ତି, ମାନେ ଆକ୍ସନ୍ କେତେ ନେଉଛନ୍ତି, ସେଇଟା ଆପଣ ୱେଟ୍ କରିକି ଦେଖିବେ। ଠିକ୍ ଅଛି? ତ ଏଇଟା ଆପଣଙ୍କ ପାଇଁ ଗାଇଡେନ୍ସ ଆସୁଛି। ବାକି ଆମେ ଦେଖିଦେବା ଏଞ୍ଜେଲ୍ସ ମାନଙ୍କର ଗାଇଡେନ୍ସ ଏ ସିଚୁଏସନ୍ ପାଇଁ କି ଆପଣଙ୍କର ଲଭ୍ ଲାଇଫ୍ ପାଇଁ କ'ଣ ଆସୁଛି, ଆମେ ଦେଖିଦେବା। ଫର୍ଷ୍ଟ କାର୍ଡ଼ ହେଉଛି ଲେଟ୍ ଗୋ। ସେକେଣ୍ଡ କାର୍ଡ଼ ହେଉଛି there is something better, no. Okay, ଏଠି ମୁଁ ଯେମିତିକି କହିଲି ଆପଣଙ୍କୁ କି ଆପଣ ଏଠି ତାଙ୍କର ଯାହା ଯାହା ସେ ଯେତେବେଳେ ଇଏ ଫେରିବେ ନା, ଇଏ ଆପଣଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ହେବ ଆପଣଙ୍କ କନେକ୍ସନର ଫ୍ୟୁଚର୍ ପାଇଁ। ଯଦି ଆପଣଙ୍କୁ ଲାଗୁଛି ଇଏ ମିଛ କଥା କହୁଛନ୍ତି କି ଆପଣଙ୍କୁ ଡିସେପସନରେ ରଖିଛନ୍ତି କି ମିଛ ସତ କହିକି ଆପଣଙ୍କୁ ମାନେ ଅଲରେଡ଼ି ଭୂତଉଛନ୍ତି, ତ ସେ ବିଷୟରେ ଆପଣ ଟିକେ କସନ୍ ହେବେ, ଏ କନେକ୍ସନକୁ ଟିକେ ସମୟ ଦେବେ। ଆଉ ଯେମିତିକି ଏଠି ଅଲରେଡ଼ି ମୁଁ ଆପଣଙ୍କୁ ବାହାରିଥିଲା କି କଣ୍ଟ୍ରୋଲ ଇସ୍ୟୁଜ୍, ମୁଁ କହିଛି କି କଣ୍ଟ୍ରୋଲ କରିବେନି ସିଚୁଏସନକୁ, ଲେଟ୍ ଗୋ କରିବେ। ଏତେଟା ଅଧିକ ଓଭର ଥିଙ୍କ ଆପଣ ଏଇ ସିଚୁଏସନରେ କରିବେନି। ଇଏ ବ୍ୟକ୍ତି ତ 100% ଆସିବେ, ଫେରିବେ ଆପଣଙ୍କ ପାଖକୁ, କିନ୍ତୁ ଯେତେବେଳେ ଫେରିବେ ଆପଣ ତାଙ୍କୁ ଲାଇଫରେ ଆଉ ଥରେ ଚାନ୍ସ ଦେବେ କି ନାହିଁ, ଏଇଟା ଆପଣଙ୍କ ଉପରେ ଅଛି। କାରଣ ଯଦି ଇଏ ଆପଣଙ୍କ ସହିତ କିଛି ନା କିଛି ପ୍ରକାର ଡିସେପସନ୍ କରିବେ, ତ ଆପଣ ମନେ ରଖନ୍ତୁ ଆପଣ ଡିଭାଇନଲି ପ୍ରୋଟେକ୍ଟେଡ଼, ଆପଣ ଭଗବାନ ଆପଣଙ୍କୁ ବହୁତ ରକ୍ଷା କରିକିନି ଏପର୍ଯ୍ୟନ୍ତ ରଖିଛନ୍ତି। ତ ଯଦି ଇଏ ଆପଣଙ୍କୁ ସେମିତି ଲାଗିଲା କି you know କି ଇଏ ଆପଣଙ୍କୁ ଠିକ୍ କଥାବାର୍ତ୍ତା କରୁନାହାନ୍ତି, ତାହେଲେ କିଛି ସମୟ ନେବେ, କାରଣ କିଛି ଆପଣଙ୍କ ପାଇଁ ଆଗକୁ ଆଉ କିଛି ଭଲ ସମୟ ଆସିବାର କି ସମୟ ପରିବର୍ତ୍ତନ ହେବାର ଟାଇମ୍ ଆସିଗଲାଣି। ତ ଟିକେ ସମୟ ଆପଣ ୱେଟ୍ କରିବେ। ଆଉ ଯଦି ଆପଣଙ୍କ ମନରେ କିଛି ମାନେ ୟେସ୍ ଅର୍ ନୋର କ୍ୱେଶ୍ଚିନ୍ ଆସୁଛି, ତାର ଆନ୍ସର୍ ହେଉଛି ନୋ। ମୋତେ ଏଇଠି ସ୍ପେସିଫିକାଲି ଯଦି ମୁଁ ଏଇ କାର୍ଡ଼ରେ ପଚାରିବି କି ମାନେ ଯଦି ଖାପ ଖାଇବି କି ଆପଣଙ୍କ ପାର୍ଟନର, ମୋତେ ଲାଗୁଛି ଆପଣଙ୍କ ମନରେ ଯଦି ଆସିଛି କି ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ମାନେ ପୁଣି ଆଉଥରେ ଆପଣଙ୍କୁ ଡିସେପସନ୍ କରିବେ କି ନାହିଁ, ତ ମୋତେ ଲାଗୁଛି କି ଇଏ କରିବେନି। ନୋର କାର୍ଡ଼ ସେଥିପାଇଁ ଆସିଛି। ଦେଖନ୍ତୁ, ତଳେ ଲେଖା ହେଇଛି ବିଗ୍ ହ୍ୟାପି ଚେଞ୍ଜେସ୍। ତ ଚେଞ୍ଜ ତ ଆସୁଛି, ମୁଁ 100% କହିଛି କି ଚେଞ୍ଜ ଆସୁଛି, ବଟ୍ ସେ ଚେଞ୍ଜ ଆସିବା ପାଇଁ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ, ପେସେଣ୍ଟଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଏ ସିଚୁଏସନ୍କୁ। ଠିକ୍ ଅଛି? ତ ଏଇଟା ହେଲା ପାଇଲ୍ ନମ୍ବର 1 ପାଇଁ। ଆସନ୍ତା 2 ମନ୍ଥସ୍ ଆପଣଙ୍କ ପାଇଁ ବହୁତ କ୍ରୁସିଆଲ୍। ନମ୍ବର 2, ନମ୍ବର 9, ନମ୍ବର 29 ହେଇଥାଇପାରେ, କାହାର ଏଜ୍ ହେଇଥାଇପାରେ। ନମ୍ବର 32, ନମ୍ବର 35, ନମ୍ବର 40 କାହା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ। କ୍ୟାନ୍ସର, ସ୍କର୍ପିଓ, ପାଇସିସ୍ ମୋତେ ଏଠି ଦେଖାଯାଉଛି। ଟରସ୍, ଭର୍ଗୋ ଆଉ କ୍ୟାପ୍ରିକନ୍ ବି ମୋତେ ଦେଖାଯାଉଛି ଏନର୍ଜିସ୍। ତ ଯେଉଁଟା ରେଜୋନେଟ୍ କରିବ ଆପଣ ରଖିଦିଅନ୍ତୁ। ଏଇଟା ହେଲା ପାଇଲ୍ ନମ୍ବର 1। ଓକେ, ଯେଉଁମାନେ ପାଇଲ୍ ନମ୍ବର 2କୁ ଚୁଜ୍ କରିଛନ୍ତି, ଷ୍ଟେବିଲିଟିର କାର୍ଡ଼ ଆସୁଛି। ମୋତେ ଲାଗୁଛି ଆପଣଙ୍କ ଲାଇଫ୍ରେ ଆପଣ ବହୁତ ଡିସବାଲାନ୍ସଡ ଫିଲ୍ କରୁଛନ୍ତି, ବାଲାନ୍ସ ନାହିଁ ବୋଲି ଆପଣଙ୍କୁ ଲାଗୁଛି। ଆପଣଙ୍କ ଲାଇଫ୍ରେ ବହୁତ ସମୟ ବିତିଗଲାଣି ବୋଧେ, ଆପଣଙ୍କୁ ବହୁତ ଅସମଞ୍ଜସରେ ଆପଣ ପଡ଼ିଛନ୍ତି, ଲାଇଫ୍ରେ କିଛି ଡିସିସନ୍ ନେଇପାରୁନାହାନ୍ତି। ମେ ବି ଆପଣଙ୍କ ଲଭ୍ ଲାଇଫ୍ରେ କ'ଣ ହେବ ଚିନ୍ତା କରିକି ଆଗକୁ ଆଗକୁ ବଢ଼ିଯିବେ ନା ପଛରେ ରହିବେ କି ୱେଟ୍ କରିବେ, ସେ ଷ୍ଟେବିଲିଟି ଆପଣଙ୍କୁ ଦେଖାଯାଉନି ଏବେ, ମୋତେ ଏଇଟା ଲାଗୁଛି। 222, 888, 333, 444 ବହୁତ ଇମ୍ପର୍ଟାଣ୍ଟ ଏ କନେକ୍ସନରେ। ଯଦି ଆପଣଙ୍କୁ ଦେଖାଯାଉଛି ତ ଏଇଟା ଆପଣଙ୍କ ସାଇନ୍ କି ଏ ରିଡ଼ିଂଟା ଆପଣଙ୍କ ପାଇଁ। Brown colour, red colour, saffron colour ଆଉ ପିଙ୍କ କଲର୍ ବହୁତ ଇମ୍ପର୍ଟାଣ୍ଟ ଏ କନେକ୍ସନ୍ ପାଇଁ। ନହେଲେ ଯଦି ଆପଣ ଦେଖୁଛନ୍ତି ଏମିତି ପ୍ରକାରର କୌଣସି କଲର୍ସ ଆପଣଙ୍କ ଆଗରେ, ତ ମେ ବି ଏ ରିଡ଼ିଂଟା ରେଜୋନେଟ୍ କରିବ ଆପଣଙ୍କ ସହିତ। ଆମେ ଦେଖିଦେବା ଆଗକୁ କି ଆପଣଙ୍କର ଓଭରଅଲ୍ ଏନର୍ଜିସ୍ କ'ଣ, ଆପଣଙ୍କର ସିଚୁଏସନ୍ର, ଆପଣଙ୍କର ଲଭ୍ ଲାଇଫ୍ର ଓଭରଅଲ୍ ଏନର୍ଜିସ୍ ଏବେ କ'ଣ ଆପଣଙ୍କର ଦୁଇ ଜଣଙ୍କର। ଆପଣଙ୍କର ବି ଏନଗେଜମେଣ୍ଟ ଆସୁଛି। ଦୁଇଟା କାର୍ଡ଼ ଆସିଗଲା, ଗୋଟେ ହେଉଛି ଫ୍ଲର୍ଟ Finances and career, chemistry, strong magnetic attraction here. Okay, ମୁଁ ଗୋଟେ କାର୍ଡ଼ ନେଇଯିବି ଟିକେ କ୍ଲାରିଫାଏ କରିବାକୁ, ତାପରେ ମୁଁ ଆପଣଙ୍କୁ ଜଣାଉଛି କି ଏକ୍ଜାକ୍ଟଲି କ'ଣ ଚାଲିଛି ଆପଣଙ୍କର ଓଭରଅଲ୍ ସିଚୁଏସନ୍ରେ। ଓକେ, ସୋ ଆପଣଙ୍କ ପାର୍ଟନର ଯିଏ ଅଛନ୍ତି ନା, ଏଇଠି ଓଭରଅଲ୍ ଆପଣଙ୍କର ଏନର୍ଜିଜ୍ କ'ଣ ଦେଖାଯାଉଛି ମୋତେ କନେକ୍ସନରେ ଏବେ। ମେ ବି ଆପଣଙ୍କର ଏଇ ଯେଉଁ କନେକ୍ସନଟା ଯେତେବେଳେ ଆରମ୍ଭ ହେଇଥିଲା, ବହୁତ ଫ୍ଲର୍ଟିଂରେ ଆରମ୍ଭ ହେଇଥିଲା, ବହୁତ ଫ୍ଲର୍ଟ କରୁଥିଲେ ଆଉ ଆପଣ ବି ଏ ସିଚୁଏସନକୁ ଏତେ ଇଜିଲି ନେଇଥିଲେ, ଆପଣଙ୍କର ପାର୍ଟନର ବି ଇଜିଲି ନେଇଥିଲେ। ବହୁତ କ୍ୟାଜୁଆଲ୍ କନେକ୍ସନ୍, ମାନେ ଆଗକୁ କ'ଣ ଏଇ ରିଲେସନସିପ୍ରେ କରିବେ କି ସିରିୟସ୍ ହେବେ କି ନାହିଁ, ଏଇଟା ଭାବିନଥିଲେ ସେତେବେଳେ। ଆଉ ବହୁତ ହେଲ୍ଦି ଆଉ ଲାଇଟ୍ ଫ୍ଲର୍ଟିଂରେ ଆରମ୍ଭ ହେଇଥିଲା। ମେ ବି ଆପଣ ୟାଙ୍କୁ କୌଣସି ଫ୍ରେଣ୍ଡ ଥ୍ରୁରେ ଦେଖା ହେଇଥିବେ, ନହେଲେ ଆପଣଙ୍କର ଯେଉଁଠି ୱାର୍କ ପ୍ଲେସ୍, ଯେଉଁଠି କାମ କରୁଛନ୍ତି ସେଠି ଦେଖା ହେଇଥିବେ, ନହେଲେ ଅନଲାଇନ୍ ଆପଣଙ୍କର ଦେଖା ହେଇଥିବ, ମାନେ ଦେଖା ସାକ୍ଷାତ ହେଇଥିବ, ଅନଲାଇନ୍ରୁ ଫାର୍ଷ୍ଟ ଆରମ୍ଭ ହେଇଥିବ ଆପଣଙ୍କର ଲଭ୍ ଲାଇଫ୍। ନହେଲେ କିଛି ମୋତେ ଲାଗୁଛି ଆପଣ ଯେଉଁଠି ଏବେ ସ୍ଥାନାନ୍ତର ଅଛନ୍ତି, ମାନେ ଯେଉଁଠି ଆପଣ ଅଛନ୍ତି, ଇଏ ବ୍ୟକ୍ତି ଆପଣଙ୍କ ପାର୍ଟନର ଯିଏ ସେଇଠି ହିଁ ବିଲଙ୍ଗ କରନ୍ତି, ଏମିତି ପ୍ରକାର ମୋତେ ସିଚୁଏସନ୍ ଦେଖାଯାଉଛି। ତ ଇନିସିଆଲି ଯେତେବେଳେ ଆପଣଙ୍କର ଏ କନେକ୍ସନ୍ ଆରମ୍ଭ ହେଇଥିବ, ବହୁତ ଫ୍ଲର୍ଟିଂ କରୁଥିବେ, ଆପଣଙ୍କ ଲାଇଟ୍ ୱେଟ୍ ଫ୍ଲର୍ଟିଂ କରୁଥିବେ ଆପଣଙ୍କ ସହିତ ଇଏ, ହେଲ୍ଦି କଥାବାର୍ତ୍ତା ଚାଲିଥିବ, ବହୁତ ହସି ମଜାକ, ମାନେ ହସ ଖୁସିରେ ଏଇ କନେକ୍ସନ୍ ଚାଲିଥିବ। ଆପଣଙ୍କୁ ମାନେ ଏଇ କନେକ୍ସନ୍ଟା ଇନଷ୍ଟାଣ୍ଟ ଫିଲ୍ ହେଉଥିବ କି ଆରେ, ମୁଁ ଏଇ କନେକ୍ସନ୍ରେ ବହୁତ ଇଜି ଫିଲ୍ କରୁଛି। ତ ଧୀରେ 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 ମୋତେ ଲାଗୁଛି ଏ କନେକ୍ସନ୍ଟା ଷ୍ଟ୍ରଙ୍ଗ ହେଇଛି। ଆଉ ଏଥିପାଇଁ ହେଇଛି କାରଣ ମୋତେ ଲାଗୁଛି କି କନେକ୍ସନ୍ରେ ଇନିସିଆଲି ବାଲାନ୍ସ ବହୁତ ଥିଲା। ମେ ବି ସିଏ ତାଙ୍କ କରିୟର ଫାଇନାନ୍ସରେ ବହୁତ କନସେନ୍ଟ୍ରେଟ୍ କରୁଥିଲେ ଆଉ ଆପଣ ବି ଆପଣଙ୍କ ଲାଇଫ୍ରେ କନସେନ୍ଟ୍ରେଟ୍ କରୁଥିଲେ। ଆଉ ଗୋଟେ ଅନକହାସା ମାନେ କେମିଷ୍ଟ୍ରି ଦୁଇ ଜଣଙ୍କ ଭିତରେ ଥିଲା। ତ ମୋତେ ଲାଗୁଛି କି ଏଇ ଯେଉଁ କେମିଷ୍ଟ୍ରି ଆପଣ ଦୁଇ ଜଣଙ୍କ ଭିତରେ, ଏଇଟା ପୁରା ଅର୍ଗାନିକ୍ କେମିଷ୍ଟ୍ରି, ମାନେ ହଠାତ୍ ଆପଣ ଦେଖାହେଲେ, ହଠାତ୍ ମାନେ ଫ୍ଲର୍ଟିଂ ଆରମ୍ଭ ହେଲା ଆଉ ଧୀରେ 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 କନେକ୍ସନ୍ ଏତେ ବଢ଼ିକି ଷ୍ଟ୍ରଙ୍ଗ ହେଇଗଲା ଯେ ଆପଣଙ୍କୁ ଜଣା ହିଁ ନଥିଲା କି ଆପଣ ଏତେ ସିରିୟସ୍ ହେଇଯିବେ ଏ କନେକ୍ସନ୍ ପାଇଁ। ତ ମୋତେ ଲାଗୁଛି ମେ ବି ବହୁତ ଜଣ ତାପରେ ଭାବିଛନ୍ତି କି କନେକ୍ସନ୍କୁ ସିରିୟସ୍ କରିବେ, ଏନଗେଜମେଣ୍ଟ ଆଡ଼କୁ ନେବେ, ଗୋଟେ ହାୟର ଲେଭେଲ୍ କମିଟମେଣ୍ଟ ଆଡ଼କୁ ନେବେ ବୋଲି ମୋତେ ଲାଗୁଛି ଆପଣ ୟାଙ୍କ ସହିତ ଡିସାଇଡ଼୍ କରିଥିବେ। ମୋତେ ଏଇଟା ଫିଲ୍ ହେଉଛି। ତ ଏଇଟା ଏବେ ଓଭରଅଲ୍ ଆପଣଙ୍କର ଏନର୍ଜି। ଏବେ ବି ଆପଣଙ୍କର କନେକ୍ସନରେ ବହୁତ କେମିଷ୍ଟ୍ରି ଅଛି, ବହୁତ ପ୍ୟାସନ୍ ଅଛି। ଯଦି ବି ଆପଣ ଅଲଗା ହେଇଛନ୍ତି କି କଥାବାର୍ତ୍ତା ହେଉନଥିବେ, ତାହେଲେ ବି ଆପଣଙ୍କ ପାର୍ଟନର ପ୍ରିଭିୟସ୍ ରୋମାଣ୍ଟିକ୍ ମୁଭମେଣ୍ଟକୁ ଭାବିକି ବହୁତ ଆପଣଙ୍କୁ ଏବେ ମନେ ପକାଉଛନ୍ତି। ଆଉ ଯଦି କିଛି କରିୟର ଆଉ ଫାଇନାନ୍ସ ପାଇଁ ଅଲଗା ହେଇଛନ୍ତି ଆପଣଙ୍କ ସହିତ, ତାହେଲେ ବି ଆପଣଙ୍କୁ ତାଙ୍କ ମନ ଭିତରୁ ଏପର୍ଯ୍ୟନ୍ତ ବାହାର କରିନାହାନ୍ତି ଆଉ ଆପଣଙ୍କ ଲାଇଫରୁ ତ ଇଏ ଟୋଟାଲି ଯାଇନାହାନ୍ତି। ଆପଣଙ୍କର ଏଇ ଯେଉଁ କନେକ୍ସନଟା ଅଛି, ଇଏ ପ୍ରିଭିୟସ୍ ପାଇଲରେ ତ ସୋଲମେଟ୍ କନେକ୍ସନ୍ ଥିଲା, ବଟ୍ ଆପଣଙ୍କର ଏତେ ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ କନେକ୍ସନ୍ ଆପଣ ଦୁଇ ଜଣଙ୍କର କି ଆପଣ ଲାଗିବ କି ଯେମିତି ବର୍ଷ ଯେତିକି ସମୟ ହେଲା ବି ଆପଣ ଜାଣନ୍ତୁ ଜଣକୁ, ଆପଣ ଲାଗିବ ଯେମିତି ବର୍ଷ ବର୍ଷ ହେଲା ମୁଁ ଏଇ ଲୋକକୁ ଚିହ୍ନିଛି, ଏ ମଣିଷଟିକୁ ଜାଣିଛି। ଆଉ ସେଇଟା ବହୁତ ହଠାତ୍ ଅର୍ଗାନିକ୍ ହେଇଥିବ, ମାନେ ସାଙ୍ଗେ ସାଙ୍ଗେ ଆପଣ ଦେଖା ହେଇଥିବେ, ଫ୍ଲର୍ଟ କରୁଥିବେ, ତାପରେ ପରେ ଆପଣଙ୍କ ପାଇଁ ଏ ସିଚୁଏସନଟା ଅନଫୋଲ୍ଡ କରିଥିବ ନ୍ୟାଚୁରାଲି, ବହୁତ ଅର୍ଗାନିକାଲି ଏ ସିଚୁଏସନ୍ ଅନଫୋଲ୍ଡ କରିଥିବ। ଠିକ୍ ଅଛି, ଆମେ ଆଗରେ ଦେଖିଦେବା କି କନେକ୍ସନର କରେଣ୍ଟ ଏନର୍ଜିଜ୍ କ'ଣ, କରେଣ୍ଟ ଫିଲିଙ୍ଗସ୍ କ'ଣ ଆପଣଙ୍କ ପାର୍ଟନରଙ୍କର, ଆମେ ଦେଖିଦେବା। କାର୍ଡ଼ ହିଁ ବାହାରିଗଲା ଗୋଟେ, ଦେଖିବା। ଫର୍ଷ୍ଟ ହେଲା Nine of Swords, Ten of Pentacles, Queen of Wands, Eight of Cups. Bottom of the deck, Nine of Pentacles, Nine of Pentacles ଅଛି। ଓକେ, ଏଠି ମୁଁ ଏବେ ସିଚୁଏସନ୍ ମୋତେ ଲାଗୁଛି ଷ୍ଟ୍ରଙ୍ଗ, ମୋତେ ଏଠି ଦେଖାଯାଉଛି ଥର୍ଡ଼ ପାର୍ଟି ସିଚୁଏସନ୍ ପାଇଁ ଆପଣଙ୍କ କନେକ୍ସନ୍ ମେ ବି ଖରାପ ହେଇଛି।
ନିଶ୍ଚିନ୍ତ କିଏ ଗୋଟେ ଫିମେଲ୍ ଏଠି ଆପଣଙ୍କ ଦୁଇ ଜଣଙ୍କ ଭିତରେ ପଶିକି ଆପଣଙ୍କ କନେକ୍ସନକୁ ଖରାପ କରୁଛନ୍ତି। ଆଉ ସେ ଫିମେଲ୍ ହେଇଥାଇ ପାରନ୍ତି ୟାଙ୍କ ଫ୍ୟାମିଲି ମେମ୍ବର କିଏ, ନହେଲେ ମୋତେ ଲାଗୁଛି ଯଦି ଇଏ ମ୍ୟାରିଡ଼୍ ଅଛନ୍ତି, ଆଙ୍କର ୱାଇଫ୍ ବୋଧେ ଏ କନେକ୍ସନ୍ କି ଆଙ୍କର ହଜବେଣ୍ଡ, ଆପଣ ଯାହା ପାଇଁ ବି ଦେଖୁଥିବେ, ଏ କନେକ୍ସନରେ ଗୋଟେ ଷ୍ଟ୍ରଙ୍ଗ ବ୍ଲକେଜ୍ ବି ହିସାବରେ ଏଠି ଅଛନ୍ତି ମୋତେ ଦେଖାଯାଉଛି। ନହେଲେ ଯଦି ଆପଣ ବାହାଘର ହେଇନି ଆପଣଙ୍କର, କି କିଛି କୌଣସି ଗୋଟେ ଥର୍ଡ଼ ପାର୍ଟି କି ଗୋଟେ ଫିମେଲ୍ ଏନର୍ଜି ପାଇଁ ଆଉ କି ମେଲ୍ ଏନର୍ଜି ପାଇଁ ଆପଣଙ୍କର ବିଚ୍ଛେଦ ଏଠି ମୋତେ ଦେଖାଯାଉଛି। ଯିଏ ବି ଏ କନେକ୍ସନରେ ବ୍ଲକେଜ୍ ଥିଲା, ବହୁତ ହି ଷ୍ଟ୍ରଙ୍ଗ ସିଏ, ମାନେ ଯେଉଁ ଥର୍ଡ଼ ପାର୍ଟି, ବହୁତ ହି ଷ୍ଟ୍ରଙ୍ଗ ଥର୍ଡ଼ ପାର୍ଟି ମୋତେ ଏଠି ଦେଖାଯାଉଛି। ଆଉ ୟାଙ୍କର ଆସିବା ପରେ ଆପଣଙ୍କ ଏ କନେକ୍ସନଟା ଯେତେ ରୋମାଣ୍ଟିକାଲି ଆଉ ଷ୍ଟ୍ରଙ୍ଗ ହେଇକିନି ଆଗକୁ ବଢ଼ୁଥିଲା, ହଠାତ୍ କିନି କନେକ୍ସନ୍ ଭାଙ୍ଗିଲା। ଯେମିତି ଭାଙ୍ଗିଲା, ଆପଣଙ୍କୁ ବହୁତ ଆନଜାଇଟି, ଷ୍ଟ୍ରେସ୍ରେ ଆପଣଙ୍କୁ ଗତି କରିବାକୁ ପଡ଼ିଛି। ଆଉ ତା ପରେ ପରେ ଆପଣ ଇଏ ଚାଲିଗଲା ପରେ, ଆପଣଙ୍କ ପାର୍ଟନର ଚାଲିଗଲା ପରେ ଆପଣ ନିଜକୁ ବହୁତ ସମ୍ଭାଳିଛନ୍ତି। ମୋତେ ଲାଗୁଛି ଆପଣଙ୍କ ପାର୍ଟନରଙ୍କ ଲାଇଫରେ ଡେଫିନେଟଲି ଆପଣ ଗୋଟେ ଷ୍ଟ୍ରଙ୍ଗ ପିଲର ଅଫ୍ ସକ୍ସେସ୍ ଥିଲେ, ବଟ୍ ତା ସହିତ ବି ଡେଫିନେଟଲି ଦେଖନ୍ତୁ, ଏଠି ଟୁ କୁଇନ୍ସ, ଦୁଇ ଜଣ, କୁଇନ୍ ଅଫ୍ ପେଣ୍ଟିକଲ୍ସ ଅଛି, କୁଇନ୍ ଅଫ୍ ୱାନ୍ଡସ୍। ସୋ ଦୁଇ ଜଣ ଲୋକ ନିହାତି ଆପଣଙ୍କ ପାର୍ଟନରଙ୍କ ଲାଇଫରେ ଥିଲେ, ଯେଉଁଥିପାଇଁ କି ଇଏ କନଫ୍ୟୁଜ୍ ହେଇକି ୱାକ୍ ଅୱେ କରିଯାଇଛନ୍ତି, କାରଣ ୟାଙ୍କ ଲାଇଫରେ ଇଏ ବୁଝିପାରୁନଥିଲେ କି ଇଏ କ'ଣ କରିବେ ବୋଲି। ଆପଣଙ୍କ ସହିତ ତାଙ୍କ କନେକ୍ସନଟା ତାଙ୍କୁ ବହୁତ ଷ୍ଟ୍ରଙ୍ଗ ଏବେ ବି ଫିଲ୍ ହେଉଛି। ଯଦି ଇଏ ଆପଣଙ୍କ ସହିତ ବିଚ୍ଛେଦରେ ଅଛନ୍ତି, ତେବେ ବି ତାଙ୍କୁ ଫିଲ୍ ହେଉଛି। ବଟ୍ ଇଏ ଏବେକା ସିଚୁଏସନରେ ମୋତେ ଦେଖାଯାଉଛି କି ଇଏ ୱାକ୍ ଅୱେ ମାନେ ପଳେଇ ଯାଇଛନ୍ତି କନେକ୍ସନରେ, ଆପଣଙ୍କ ସେପାରେସନ୍ ଚାଲିଛି। ଆଉ ଆପଣ ନିଜ ନିଜକୁ ବହୁତ ସମ୍ଭାଳିଛନ୍ତି, ନିଜର ଗ୍ରୋଥ୍ ଉପରେ କନସେନ୍ଟ୍ରେଟ୍ କରିଛନ୍ତି। ଆପଣ ବୋଧେ ଲେଟ୍ ଗୋ କରିଦେଇଛନ୍ତି ଏ କନେକ୍ସନକୁ, ସେ ଯାହା ହେଉଛି ହଉ, ଆଉ ମୁଁ ଏ ବିଷୟରେ ଭାବିବିନି। ଆପଣ ଯେମିତି ହିଁ ଏ ସିଚୁଏସନରେ ନିଜର ଷ୍ଟାଣ୍ଡ ନେବା ଆରମ୍ଭ କରିଛନ୍ତି ଆଉ ସେଲ୍ଫ ଲଭ୍ରେ ରହିଛନ୍ତି, ଆପଣଙ୍କ ପାର୍ଟନରକୁ ଆନଜାଇଟି, ଷ୍ଟ୍ରେସ୍ ହେବା ଆରମ୍ଭ ହେଇଛି। କାରଣ ଇଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଯେତେ ପ୍ରେସର ୟାଙ୍କ ଉପରେ ପଡ଼ୁନା କାହିଁକି, ଇଏ ଡେଫିନେଟଲି ସେଠି ତ ଟୋଟାଲି ଖୁସି ନାହାନ୍ତି, ରାଇଟ୍? ତାଙ୍କୁ ଲାଗୁଛି କି ତାଙ୍କ ପାର୍ଟନର ତାଙ୍କୁ ବହୁତ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଲାଇଫଟା କଣ୍ଟ୍ରୋଲଡ ହେଇଯାଇଛି। ଆପଣଙ୍କ ସହିତ ଯେମିତି ଗୋଟେ ବହୁତ ଇଜି ଏନଭାୟରମେଣ୍ଟ ତାଙ୍କର ଥିଲା, ସେମିତି ଇଜି ଏନଭାୟରମେଣ୍ଟ ଆଉ ନାହିଁ ତାଙ୍କ ଲାଇଫରେ। ତାଙ୍କୁ ଯେମିତି ଲାଗୁଛି ବନ୍ଧା ଫିଲ୍ ହେଉଛି ତାଙ୍କୁ ଲାଇଫରେ। ଆଉ ସେଠୁ ସେ ବହୁତ ଜଲ୍ଦି ୱାକ୍ ଅୱେ କରିବାକୁ ଚେଷ୍ଟା କରୁଛନ୍ତି, ମାନେ ସେ ସିଚୁଏସନରୁ ମୁକୁଳିବାକୁ ବହୁତ ଜଲ୍ଦି ଚେଷ୍ଟା କରୁଛନ୍ତି। ଯଦି ୟାଙ୍କର ଫ୍ୟାମିଲି ହର୍ଡଲ ଅଛି, ତାହେଲେ ଫ୍ୟାମିଲିକୁ ବି ଇଏ ପଛରେ ଛାଡ଼ିକି, ତାଙ୍କ ଓପିନିଅନ୍ ନ ନେଇକି ଆପଣଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଏଠି ଚାରିଏଟ୍ର କାର୍ଡ଼ ଅଛି, ମୁଁ ସେଥିପାଇଁ ଗୋଟେ କ୍ଲାରିଫାୟର ନେଇଥିଲି। ତ fast forward action, fast forward movement ଇଏ ଆପଣଙ୍କ ପ୍ରତି କରିବାକୁ ଚାହୁଁଛନ୍ତି। ବଟ୍ ଇଏ ଯେଉଁ ଫ୍ୟାମିଲି କି ଥର୍ଡ଼ ପାର୍ଟି ଯେଉଁ ବ୍ଲକେଜେସ୍ ବନିକି ଅଛି, ସେଟା ଯେହେତୁ ବହୁତ ଷ୍ଟ୍ରଙ୍ଗ ଅଛି, ଇଏ ଏବେ ଷ୍ଟ୍ରାଟେଜାଇଜ୍ କରୁଛନ୍ତି କି ଆପଣଙ୍କ ପାଖକୁ କେମିତି ଫେରିବେ। ବଟ୍ ଡେଫିନେଟଲି ଫେରିବାର ଏନର୍ଜିସ୍, ରିକନସିଲିଏସନ୍ର ଏନର୍ଜିସ୍ ଆସୁଛି, କାରଣ ତାଙ୍କ ପ୍ରେଜେଣ୍ଟ ସିଚୁଏସନ୍ରୁ ସିଏ ବାହାରି ଯିବାକୁ ଚେଷ୍ଟା କରୁଛନ୍ତି, ଫୁଲ୍ ଫ୍ଲେଜେଡ଼ ବାହାରିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ମନେ ପକାଉଛନ୍ତି, ଆପଣଙ୍କ ଉପରେ ଷ୍ଟକିଂ କରୁଛନ୍ତି, ମାନେ ଆପଣଙ୍କୁ କେଉଁଠି ଦୂରରୁ ନା ଦେଖୁଛନ୍ତି, ଆପଣଙ୍କୁ ସବୁବେଳେ ଆପଣଙ୍କ ଉପରେ ଗୋଟେ ନଜର ରହୁଛି ତାଙ୍କର। ଆପଣଙ୍କୁ ଆନଜାଇଟିରେ ଛାଡ଼ିକି ଯାଇଛନ୍ତି ବୋଲି ତାଙ୍କୁ 100% ସେ ଜାଣିଛନ୍ତି ଏ ବିଷୟରେ। ଆଉ ସେଇଟା ବି ତାଙ୍କୁ ବହୁତ ଷ୍ଟ୍ରେସ୍ ଦେଉଛି କି ମେ ବି ଆପଣ ତାଙ୍କୁ ଆସିଲେ ଆପଣ ତାଙ୍କୁ ଫେରିକିନି ତାଙ୍କ ଲାଇଫରେ, ଆପଣ ତାଙ୍କ ଲାଇଫରେ ତାଙ୍କୁ ଜାଗା ଦେବେ ନା ନାହିଁ, କାରଣ ଆଗ ଭଳିଆ ସିଚୁଏସନ୍ ନାହିଁ ବୋଲି ତାଙ୍କୁ ଲାଗୁଛି। ଆଉ ମେ ବି ଯଦି ଆପଣଙ୍କୁ କହିକି ଯାଇଛନ୍ତି କି ଫ୍ୟାମିଲି ପାଇଁ କି ଆଉ କାହା ପାଇଁ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି, ତାହେଲେ ତ ତାଙ୍କ ପାଇଁ ଆହୁରି ହିଁ କଷ୍ଟର ସମୟ, କାରଣ ଆପଣ କାହିଁକି ହିଁ ତାଙ୍କୁ ସେକେଣ୍ଡ ଚାନ୍ସ ଦେବେ ବୋଲି ଏ ବିଷୟରେ ସେ ଚିନ୍ତା କରୁଛନ୍ତି। ବଟ୍ ଏ କନେକ୍ସନଟା ଏତେ ଷ୍ଟ୍ରଙ୍ଗ ଅଛି କି ଆପଣ ଅଲଗା ହେଇକି ଆଉ ସିଏ ଅଲଗା ହେଇକି ବି ଦୁଇ ଜଣଙ୍କୁ ଦୁଇ ଜଣଙ୍କ ପ୍ରତି ଭୁଲି ପାରୁନାହାନ୍ତି। ମୋତେ ଏଇଟା କରେଣ୍ଟ ଏନର୍ଜିସ୍ ଦେଖାଯାଉଛି। ଓକେ, ତ ଆମେ ଟିକେ ଗାଇଡେନ୍ସ ନେଇଯିବା କି କ'ଣ ହେବ ଆଗାମୀ ସିଚୁଏସନରେ। ଓକେ, ଫର୍ଷ୍ଟ କାର୍ଡ଼ ଆସୁଛି ନୋ ନିଡ୍ ଟୁ ୱରି। ଆଚ୍ଛା, ଦୁଇଟା କାର୍ଡ଼ ଆସିଛି। No need to worry, ask help from others. ଗୋଟେ ଏଠି ବି ନୋ ଆସିଲା। ଓକେ, ଏଠି ମୋତେ ସିଚୁଏସନ୍ ବହୁତ ହି ପଜିଟିଭ୍ ଦେଖାଯାଉଛି କି ଆପଣ ଯଦି ଭାବୁଛନ୍ତି ବହୁତ ନେଗେଟିଭ୍ ହେଇଗଲେଣି ଏ କନେକ୍ସନକୁ ନେଇକି, କି ଆଉ କିଛି ବାଟ ନାହିଁ ଏ କନେକ୍ସନକୁ ନେଇକି, ତାହେଲେ ଆପଣଙ୍କର ଏଇଟା ଭୁଲ ଧାରଣା ହେଉଛି, ଭୁଲ। ନୋର କାର୍ଡ଼ ସେଥିପାଇଁ ଆସୁଛି, କାରଣ ଯଦି ଆପଣ ଭାବୁଛନ୍ତି କନେକ୍ସନ୍ ସରିଯାଇଛି, ତାହେଲେ no, it is not the truth. Truth ହେଉଛି ଏଇଆ କି କନେକ୍ସନ୍ରେ ଏବେ ବି ହୋପ୍ ଅଛି, କାରଣ ଚାରିଏଟ୍ର କାର୍ଡ଼ ମୁଁ ଆପଣଙ୍କୁ ବାରମ୍ବାର କହୁଛି ଅଛି। ତ ଏଠି କନେକ୍ସନ୍ର ହୋପ୍ ଅଛି। ଆପଣଙ୍କୁ ଚିନ୍ତା, ଏଞ୍ଜେଲ୍ସ ଆପଣଙ୍କୁ କହୁଛନ୍ତି କି ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ, କାରଣ ଯେତେବେଳେ ସମୟ ଆସିବ ଆପଣଙ୍କୁ ଲୋକ ବି ସାହାଯ୍ୟ କରିବେ, ଏ ମଣିଷ ବି ନିଜ ନିଜର ସାହାଯ୍ୟ କରିବ, ବାହାରିବେ ବି ଯେଉଁ ସିଚୁଏସନ୍ରୁ ଏବେ ସେ ଅଛନ୍ତି, ସେ ସିଚୁଏସନ୍ରୁ ବି ବାହାରିବେ। ଆଉ ଆପଣଙ୍କ ପ୍ରତି ଗୋଟେ ଫାଷ୍ଟ ଫରୱାର୍ଡ଼ ମୁଭମେଣ୍ଟ ଇଏ ନିହାତି କରିବେ ବୋଲି ୟାଙ୍କ ମାଇଣ୍ଡରେ 100% ଏଇଟା ରେଜିଷ୍ଟର୍ଡ଼ ଅଛି। ଯଦି ଆପଣଙ୍କୁ କିଛି ଆନଜାଇଟି, ଷ୍ଟ୍ରେସ୍ ହେଉଛି, ତାହେଲେ ଆପଣଙ୍କୁ କୁହାହେଉଛି କି ଆପଣ ଆପଣଙ୍କ ସାଙ୍ଗମାନଙ୍କର କି ଯେଉଁମାନେ ପର୍ସନାଲି ଗୋଟେ ମାଧ୍ୟମ ସାଜିଥିବେ ଆପଣଙ୍କର ରିଲେସନସିପ୍ରେ, ତାଙ୍କୁ ହେଲ୍ପ ପାଇଁ ପଚାରନ୍ତୁ। ମେ ବି ଆପଣଙ୍କୁ ହେଲ୍ପ ମିଳିବ। କିନ୍ତୁ ଯଦି ବି ଆପଣ ପଚାରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଚିନ୍ତା କରିବା ନିହାତି ଦରକାର ନାହିଁ, କାରଣ ଏ ମଣିଷଟି ଆପଣଙ୍କ ଲାଇଫ୍ରେ ଫେରିବେ। ଆପଣ ଯଦି ଚିନ୍ତା କରୁଛନ୍ତି କି କନେକ୍ସନ୍ ଓଭର ହେଇଯାଇଛି, ଏ କନେକ୍ସନ୍ ଟୋଟାଲି ଓଭର ହେଇନାହିଁ। ଠିକ୍ ଅଛି? ତ number 9, number 8, 42, 32, 33, 25, 28, 38, 40, ଏଇ ଏଜ୍ ଗ୍ରୁପ୍ରେ ମେ ବି ଆପଣଙ୍କର କି ଆପଣ କି ଆପଣଙ୍କ ପାର୍ଟନର ବିଲଙ୍ଗ କରୁଛନ୍ତି। ଆଉ ମୋତେ ଏଠି ଦେଖାଯାଉଛି କାହାକୁ ଗୋଟେ ହ୍ୱାଇଟ୍ କଲର୍ ବହୁତ ଭଲ ଲାଗେ। ମେ ବି ଆପଣଙ୍କ ପାର୍ଟନରକୁ ନହେଲେ ଆପଣଙ୍କୁ ହ୍ୱାଇଟ୍ କଲର୍ ପିନ୍ଧିବା ବହୁତ ଭଲ ଲାଗେ। ରେଡ଼୍ କଲର୍ ବି ପିନ୍ଧିବାକୁ ଭଲ ଲାଗେ ମୋତେ ଲାଗୁଛି। ଆଉ ଏଇଟା ହେଉଛି ଓଭରଅଲ୍ କନେକ୍ସନ୍ର ସିଚୁଏସନ୍, ଆପଣଙ୍କର କରେଣ୍ଟ ଏନର୍ଜିସ୍ ଆଉ ଆପଣଙ୍କ ପାର୍ଟନରଙ୍କର ଇଣ୍ଟେନସନ୍ସ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ରିଡ଼ିଂଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି କିଛି ରିଡ଼ିଂ ଭୁଲନ୍ତୁନି। ଯଦି ଆପଣଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ରହିଲି ଆଜ୍ଞା, ନମସ୍କାର।